ନିଜ ଜନ୍ମକଲା ମାର ମମତାକୁ ଭୁଲିଗଲା ପୁଅ। ସ୍ତ୍ରୀ ସହିତ ମିଶି ଅତି ଅମାନୁଷିକ ଭାବରେ ମାକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଆଲିପୁର ପଞ୍ଚାୟତ ଅନ୍ତର୍ଗତ କରାତଳି ଗ୍ରାମରେ ଘଟିଛି ଏହିପରି ଅଭାବନୀୟ ଘଟଣା। ସାମାନ୍ୟ କଥାକୁ କେନ୍ଦ୍ର କରି ଗ୍ରାମର 65 ବର୍ଷୀୟ ରମା ଛଟେଇଙ୍କୁ ତାଙ୍କ ପୁଅ ରାଜୀବ ଛଟେଇ ଓ ବୋହୂ ଶର୍ମିଷ୍ଠା ଛଟେଇ ମାଡ଼ ମାରିବା ସହିତ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣି ଦେଇଥିଲେ। ମା ରମା ଏଥିରେ ଲହୁଲୁହାଣ ହୋଇ ଅତି ଗୁରୁତର ହୋଇଥିଲେ ବି ତାଙ୍କୁ ମେଡିକାଲ ନ ଆଣି ଘରେ ଗ୍ରିଲ୍ ଦେଇ ରଖିଥିଲେ ପୁଅ ବୋହୂ। ଏହି ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଜାଣି ପୁଲିସକୁ ଖବର ଦେବା ପରେ ପୁଲିସ ପହଞ୍ଚି ସେଠାରୁ ରମାଙ୍କୁ ଉଦ୍ଧାର କରି ଆସିକା ମେଡିକାଲକୁ ଆଣି ଭର୍ତ୍ତି କରିଛନ୍ତି।
କେମିତି ମାଡ଼ ହେଲା ମା?
କିନି
ଶାଶୁ ବୋହୂ ବୋଲା ବୋଲି ହେଲୁ। ବୋଉକୁ କହିଲି, ମୁଁ ଏତିକ କାଢ଼ି ଦେଇଛି ଯେ କିନ୍ତୁ ହଉଛି କା ପହରଦିନକୁ ଯେ ଏକାଉଛି କରିବି, ମୁଁ ଶୁଣ ଗୋଡ଼ ଉଠି ପାରୁନି। ଏ ଲୋକ ଶୁଣିଲାନି, ପଳେଇଲା। ଏଇଟା ସବୁ ରସ ମାସ, ମୁଁ ତ ଭାରି ଚଢ଼ି ପାରୁନି ରସ ମାସ। ଏଡ଼ିକି ଡୁବୁରେ କାଢ଼ି ଏକାଉଛି ଶାଗୁ ମୁଠେ ବତୁରେଇ ସେଇଟା ମାଜିକି ଧୋଇକି ଥୋଇବେଲି ବେଲୁ ସେଇଟା ସବୁ ଯା ମାରିଦେଲୁ। ଏଇଟା ପୁଅ ଏମିତି ଠିଆ ନାତିରେ ମାରିଦେଲା ବଇକି। ଆଉ ସେ ମାଇକିନା କାହିଁକି ବାଡ଼େଇଲା, ମୁଁ ଅନେଇ ପାରୁନି ରକତ ଦାନ୍ତର ଚାରିଟା ଦାନ୍ତ ଭାଙ୍ଗିଦେଲା। ଏଥରୁ ଛଅ ଥର ବାଡ଼େଇଲା। ଗୋଟିଏ ପୁଅ ଆଉ ରହିପାରିବିନି।
ହେଲେ କଣ ପାଇଁ ଏତା ପିଟିଲେ, ଏମିତି କଲେ କଣ ପାଇଁ?
ରସୁଣ କାଟିଥିଲି, ଶାଗୁ ବତୁରେଇଲି ଏକାଉଛି, ସେଇଟା ମାଜି ମୁଜି କରିଦେଇଥିଲି, ପୋଛିକି ଥୋଇ ମୁଁ ଏଇଟାରେ କ୍ଷୀରି କରିବାକୁ ମାଗୁଛି ଯେ ମୁଁ ଏଇଟା ଦେବିନି ବେଲୁ, ସେଇଟା ବି ବାଡ଼େଇଲା।
ଆଚ୍ଛା, କିଏ କିଏ ବାଡ଼େଇଲେ?
ପୁଅ ବୋହୂ।
ପୁଅ ବୋହୂ?
ହଁ, ପୁଅ ଏମିତି ଶଙ୍କିଟି ବି ପେଲିଦେଲା ବୋହୂ ଧରିକିରି। କାହିଁକି ବାଡ଼େଇଲା, ମୁଁ ଆରାମ ରକତରେ ଜଣା ପଡ଼ିଲାନି। ଆଖି ପାଟିରେ ବାଡ଼େଇଲା, ସେଗୁଡ଼ା ସବୁ ବାହାରେ ବାଡ଼େଇ ପକେଇଛି ବାଟା ଟିକେ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।